ଫ୍ରେଣ୍ଡସ୍, ମୁଁ ବିଶ୍ୱ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ବହୁତ ଦିନ ପରେ ପୁଣି ଗାଁକୁ ଆସିଛୁ। ଆକ୍ଚୁଆଲି ମୋ ମାଉସୀ ପୁଅର ବାହାଘର ସରିଛି, ତାର ରିସେପସନ୍ ଆଜି ଗାଁରେ, ତ ଆମେ ସେଥିପାଇଁ ଆସିଛୁ। ଏବେ ତ ଆମେ ବଡ଼ବାପାଙ୍କ ଘରକୁ ଆସିଛୁ ଆଗ, ତାଙ୍କର ଟିକେ ବୁଲି ସାରିକି ଦେନ୍ ଆମେ ତା ଘରକୁ ଯିବୁ। ତ ଚାଲନ୍ତୁ ଦେଖିବା ଆଜି ଆମ ଦିନଟା କିପରି କଟଉଛୁ।
ମା, ମୋ ଭୋଗରେ ତୁଳସୀ ପକେଇ ଖା ତ। ମତେ କହୁଛି, ପ୍ରଭୁ କହୁଛି ଭୋଗ ଆଉ ତୁଳସୀ ଟିକେ। ମୁଁ ତୁଳସୀ ପକାଏ ତ ଭୋଗରେ କରେ, ତୁଳସୀ ପକାଏ।
ହଁ, ଭଲ ଅଛି ବା। ଆଇ ମଧ୍ୟ ସିକ୍ରେଟ କଥା କହିଲା।
ବର୍ତ୍ତମାନ ଆଈ ନାତୁଣୀ ମୋ ଭିତରେ ସିକ୍ରେଟ୍ କଥା ଚାଲିଛି।
ନାଇଁ ନାଇଁ, ତମ ଭିତରେ ଅଛି କଥା। ତୁ ଓଇଲୁ ଆଡ଼କୁ ଟିକେ ମୋ
ଆଉ ଘରକୁ କେବେ ଯିବୁ କଥା ନାହିଁ।
ମୁଁ ସେଇ ମାଘ ମାସ ଆସିବ।
ହଁ।
ସେଠି।
ଆଜି ଚାଲୁନୁ।
ଏ କାକା ଆସିବ।
କୁଆଡ଼େ ଆସିଥିଲ ମାମା?
ବୁଢ଼ୀ ପାଖକୁ।
ଆଉ?
ଆଉ ବଡ଼ ପାଖ, ବଡ଼ ପାଖକୁ ଯାଇଥିଲି।
ହୁଁ, ପିପାଟି ବାକି ପୂର୍ଣ୍ଣ। ହୁଁ, ତ ସରିଗଲା ଦେଖା। ଦେନ୍ ଆମେ ଏବେ ମାଉସୀଙ୍କ ଘରକୁ ବାହାରୁଛୁ ଆଉ ସେଠି ପହଞ୍ଚିକି ପୁଣି ଆମେ ନେକ୍ସଟ ଦେଖିବା ଆଗକୁ। ଏଇଟା ହେଉଛି ମା ଦିଗିମାରିଣୀଙ୍କ ମନ୍ଦିର, ଲଙ୍କାପଡ଼ାରେ, ମୋ ମାଉସୀଙ୍କ ଘର ପାଖରେ ଜଷ୍ଟ ମନ୍ଦିରଟା। ବହୁତ ପ୍ରତ୍ୟକ୍ଷ ଦେବୀ ଅଛନ୍ତି ଏଠି। ବହୁତ ଲୋକ ବି ଆସନ୍ତି ଏଠି। ବାହାରି ସାରିଛୁ, ଏବେ ରାସ୍ତାରେ ଅଛୁ କଫି ପିଇବା ପାଇଁ। ଆମର ତ ଲୋକେସନ୍ ଫିକ୍ସ ଅଛି ସବୁବେଳେ। ଆପଣ ଦେଖନ୍ତୁ, ଏଇ ଜାଗାରେ ହିଁ ଆମେ ସବୁବେଳେ କଫି ପିଉ। ବହୁତ ଭଲ କଫି ଦିଅନ୍ତି ଆକ୍ଚୁଆଲି। ତ ବହୁତ ଲୋକ ବି ଠିଆ ହେଇକି ଏଠି କଫି ପିଅନ୍ତି। ତ ସେଠି କଫି ପିଉଛୁ, ତାପରେ ଆମେ ଘରକୁ ବାହାରିଯିବୁ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଜଣାଇବେ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।